ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ନୂଆ ଭିଡିଓକୁ। ଦର୍ଶକ ବନ୍ଧୁ, କୁହାଯାଏ ଜଣେ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଅର୍ଥାତ୍ ଗୋଟିଏ ଯୁଗର ଅବସାନ। ଜଣେ ବୟସ୍କ ବ୍ୟକ୍ତି, ପାଖାପାଖି 70-80 ବର୍ଷର ବ୍ୟକ୍ତି ଜଣଙ୍କ 70-80 ବର୍ଷ ବୟସର କଥା କହିପାରନ୍ତି। ଯଦି ସେଇ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟେ, ଜାଣ ଯେ 70-80 ବର୍ଷର ଇତିହାସ ତାଙ୍କ ଜୁଇରେ ପୋଡ଼ି ପାଉଁଶ ହେଇଯାଏ। ତେଣୁ ସେଇ 70-80 ବର୍ଷର ବା ଗୋଟେ ଯୁଗର ଇତିହାସକୁ ବାନ୍ଧି ରଖିବା ପାଇଁ ଆମକୁ ଦରକାର ପୁସ୍ତକ ବା ଇତିହାସ। ଇତିହାସକୁ ଆମେ ଲେଖି ରଖିଲେ ଆମେ ଯୁଗ ଯୁଗ ଧରି ସେ କଥାକୁ ପଢ଼ିପାରିବା ଏବଂ ଅତୀତ ସମ୍ପର୍କରେ ଜାଣିପାରିବା। ଆଜି ମୁଁ ଗୋଟିଏ ଜୀବନ୍ତ ପୁସ୍ତକ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ମୋ ପାଖରେ ବସିଛନ୍ତି ଜଣେ 97 ବର୍ଷର ବୟସ୍କ ବ୍ୟକ୍ତି, ଘର ନୂଆଗାଁ, ନାମ ଦୈତାରୀ ଦାସ, ଜଣେ ବାମପନ୍ଥୀ ବିଚାରକ। ତେବେ ଆଜି ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହବା। ଜୀବନର ଅପରାହ୍ନରେ ସେ ଜୀବଦଶା ଭିତରେ ସାଉଁଟିଥିବା ତାଙ୍କର ସମସ୍ତ ଅନୁଭୂତି, ତାଙ୍କର ଅନୁଭବକୁ ସେ ଆଜି ଆମକୁ କିଛି କହିବେ। ଜେଜେ, ମୁଁ ତ ଆପଣଙ୍କ ନାଁଟା କହିଦେଇଛି, ଆପଣଙ୍କର ଗାଁ ନାଁ ବି କହିଦେଇଛି, ଆପଣଙ୍କର ବୟସ ସମ୍ପର୍କରେ ମଧ୍ୟ ମୁଁ ଦର୍ଶକମାନଙ୍କୁ ଧାରଣା ଦେଇସାରିଛି। ତେବେ ଆପଣ ପାଠ କୋଉ ଜାଗାରେ ପଢିଛନ୍ତି?
ମୁଁ ସପ୍ତମ ଯାଏ ପଢିଛି।
ତାମାନେ ଆପଣଙ୍କର ଔପଚାରିକ ଶିକ୍ଷା ହଉଛି ସପ୍ତମ ପର୍ଯ୍ୟନ୍ତ ହେଇଛି। ବାକି ଯାହା ସବୁ ଆପଣ ଜୀବନକୁ ପଢିଛନ୍ତି, ଯେତିକି ଜାଣିଛନ୍ତି, ଜୀବନର ଅନୁଭବ ଏବଂ ପ୍ରକୃତିରୁ ଲାଭ କରିଥିବା ଶିକ୍ଷା ଆପଣଙ୍କର ଉପରେ ପଡିଛି। ତେବେ ଆଜିର ଦିନରେ ଆପଣମାନେ ଆମ ସମାଜକୁ ବା ଯୁବ ସମାଜକୁ କଣ କହିବା ପାଇଁ ଚାହିଁବେ?
ମୁଁ ଯୁବ ସମାଜକୁ ଏଇ ଉପଦେଶ ଦଉଛି, ବୁଝିଲେ?
ହଁ, କୁହନ୍ତୁ।
ଯେଉଁମାନେ ଯେକୌଣସି କଥାରେ ପ୍ରଭାବିତ ନ ହୁଅନ୍ତୁ, ଅନ୍ଧବିଶ୍ୱାସରେ ନ ପଡ଼ନ୍ତୁ। ଗୋଟିଏ କଥା ଶୁଣିଲେ ତାକୁ ତର୍ଜମା କରି ତାର ସତ୍ୟାସତ୍ୟକୁ ହୃଦୟଙ୍ଗମ କରିକି ତାକୁ ଗ୍ରହଣ କରନ୍ତୁ।
ଆଚ୍ଛା, ବହୁତ ବଢିଆ କଥା ଜେଜେ। ଆମର ଜଣେ ଦାର୍ଶନିକ ଥିଲେ, କୁହାଯାଏ ତାଙ୍କ ନାଁ ହଉଛି ରଜନୀଶ। ତାଙ୍କୁ କେହି ଓଶୋ ବୋଲି ମଧ୍ୟ କେହି କେହି କୁହନ୍ତି। ଓଶୋ କହନ୍ତି ଯେ "मानो मत, जानो, पहले जानो, बाद में मानो।" ସେଇଥିପାଇଁ କୁହନ୍ତି ଯେ କୌଣସି କଥାକୁ ମାନି ନିଅ ନା। ଯଦି ତମେ କୌଣସି କଥାକୁ ମାନି ନବ, ତାହେଲେ ତାର ଭୁଲ ଠିକ ଆପଣ ଦେଖିପାରିବେନି। ଆଉ ଯଦି ତାକୁ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବ ଯେ ସେ ଜିନିଷ କଣ, ସେ ବିଚାରଟା କଣ, ଯେତେବେଳେ ଜାଣିବା ପାଇଁ ଆପଣ ଚେଷ୍ଟା କରିବେ, ଜାଣି ସାରିଲା ପରେ ଯଦି ଭୁଲ ହେଇଥିବ ତାକୁ ପରିହାର କରିବେ ଏବଂ ଯଦି ଠିକ ହେଇଥିବ, ପ୍ରଯୁଜ୍ୟ ହେଇଥିବ, ସମାଜ କଲ୍ୟାଣକାରୀ ହେଇଥିବ, ବାସ୍ତବତା ତାର ଥିବ, ତାହେଲେ ଆପଣ ତାକୁ ଗ୍ରହଣ କରିବେ। ଏଇ କଥାଟିକୁ ଓଶୋ କୁହନ୍ତି। ଆପଣ ବି ସେଇ କଥା ଦୋହରାଇଲେ ଯେ ପ୍ରତ୍ୟେକ କଥାକୁ ନିଜର ବୁଦ୍ଧି ଜ୍ଞାନ ବଳରେ ତାକୁ ତର୍ଜମା କରିବ, ତାପରେ ଯାଇ ତାକୁ ଗ୍ରହଣ କରିବ।
କେବଳ ଭାରତ ବର୍ଷ ଅନ୍ଧବିଶ୍ୱାସରେ ପଡ଼ିଯାଇଛି ସେ କଥା ନୁହଁ। ପୃଥିବୀର ପ୍ରାୟ ଅନେକ ଦେଶ, ସବୁ ଦେଶ ଅନ୍ଧବିଶ୍ୱାସକୁ ଆପଣେଇଛନ୍ତି। ତେଣୁ ବୈଜ୍ଞାନିକ ଚିନ୍ତାଧାରାରେ ଚାଲିଲେ ମଧ୍ୟ ସେ ଅନ୍ଧବିଶ୍ୱାସକୁ ଛାଡ଼ି ପାରୁନାହାନ୍ତି।
ଛାଡି ପାରୁନାହାନ୍ତି, ହଁ।
ଯେତେ ଡାକ୍ତର, ଇଞ୍ଜିନିୟର, ସେମାନେ ସବୁ ଅନ୍ଧବିଶ୍ୱାସରେ ପଡ଼ିକି ରହିଛନ୍ତି, ବାହାରି ପାରୁନାହାନ୍ତି ସେ ଅନ୍ଧଗଳିରୁ।
ଆଚ୍ଛା, ସେ ପାଠ ପଢିଛନ୍ତି ତ ବିଜ୍ଞାନର, କିନ୍ତୁ ମାନସିକତା ତାଙ୍କର ଢଳି ଯାଉଛି ଅନ୍ଧବିଶ୍ୱାସ ଆଡକୁ।
କିନ୍ତୁ
ହଁ ହଁ
ଇସ୍ରୋର ବହୁ ବୈଜ୍ଞାନିକ।
ଇସ୍ରୋର ବହୁ ବୈଜ୍ଞାନିକ, ହଁ।
ସେମାନେ ଚନ୍ଦ୍ରାୟଣ ପେଶିଲା ବେଳକୁ ସେ ଯାଇକିରି ଠାକୁର ଘରେ ପୂଜା କରୁଛନ୍ତି। ସେମାନେ କେତେ ଯେ ଅନ୍ଧବିଶ୍ୱାସ ପଛରେ ଗୋଡଉଛନ୍ତି, ଏଇଥିରୁ ଜଣା ପଡିଯାଉଛି।
ଜଣା ପଡିଯାଉଛି।
ସେ ଠିକ ଭାବରେ ଆମ ସମାଜକୁ ଶିକ୍ଷା ଦେଇ ପାରୁନାହାନ୍ତି। ସେ ଜଣେ ଯେତେବେଳେ ବୁଦ୍ଧିଜୀବୀ ଲୋକ ଅନ୍ଧବିଶ୍ୱାସକୁ ଆପଣାଉଛି,
ତାହେଲେ ଅନ୍ୟମାନେ ସାଧାରଣ ଲୋକ ତାଙ୍କର ଅନୁକରଣ କରୁଛନ୍ତି ଆଉ।
ସେଇ ଜନ୍ୟ ଆମ ଭାରତ ବର୍ଷରେ ଅନ୍ଧବିଶ୍ୱାସ ପ୍ରବଳ ଭାବରେ କ୍ୟାନ୍ସର ଭଳିଆ ମାଡ଼ି ଚାଲିଛି।
ମାଡ଼ି ଚାଲିଛି, ହଁ। ସୁନ୍ଦର କଥା କହିଲେ ଜେଜେ।
ବହି ଗୁଡାଏ କଣ ଧରି ପଢୁଛ?
ଏ ବହିଟା ନାଁ ହେଉଛି ବିଜ୍ଞାନ ଚର୍ଚ୍ଚା।
କଣ ହେଇଛି?
ବୈଜ୍ଞାନିକ ଚର୍ଚ୍ଚା।
ଓ, ସେ ବହି ନାଁ ହଉଛି ବୈଜ୍ଞାନିକ ଚର୍ଚ୍ଚା। ହଁ, ସେ ବହି ପଢୁଛ?
ହଁ।
ମାନେ ଆପଣଙ୍କୁ ବର୍ତ୍ତମାନ ଆସି ବୟସ ହେଲା 97 ବର୍ଷ ବୟସ।
ହଁ।
ଆଉ କେଇ ଦିନ ଯିବେ, ଏ ବହି ଫହି ସବୁ ପଢୁଛନ୍ତି?
ମଣିଷର ଜାଣିବା ଶେଷ ପର୍ଯ୍ୟନ୍ତ ଅଛି।
ଓ, ମଣିଷର ଜାଣିବାଟା ଶେଷ ପର୍ଯ୍ୟନ୍ତ ଅଛି। ଆପଣଙ୍କର ଶେଷ ପର୍ଯ୍ୟନ୍ତ ବି ଆହୁରି ବହୁତ କଥା ଜାଣିବା ପାଇଁ ଇଚ୍ଛା ଅଛି।
ଜାଣିବା ପାଇଁ ମଣିଷ କରୁଛି, କାହିଁକି ନା ମଣିଷ ସବୁବେଳେ ଜାଣିବା ପାଇଁ ସଂଘର୍ଷ କରୁଛି।
ଆଚ୍ଛା ଆଚ୍ଛା।
ଇଏ ସମାଜ ଅଗ୍ରଗତି କରିଛି କେବଳ ଜାଣିବା ପାଇଁ।
ହଁ ହଁ
ବୁଝିଲେ? ଯଦି ଲୋକ ତର୍ଜମା ନ କରିଥାନ୍ତି,
ହଁ, ବା ଜାଣିବାର ଜିଜ୍ଞାସା ଯଦି ନ ରଖିଥାନ୍ତେ,
ଜିଜ୍ଞାସା ଯଦି ନ ରଖିଥାନ୍ତି, ଇଏ ପ୍ରକୃତିକୁ କରାୟତ୍ତ କରିକିରି ମଣିଷ ଇଏ ଉନ୍ନତିକି ଉଠି ପାରିନଥାନ୍ତା।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲେ?
ହଁ।
ତେଣୁ ମଣିଷ ସଂଘର୍ଷ ସବୁବେଳେ ଜାଣିବା ପାଇଁ, ପ୍ରକୃତିକି ବୁଝିବା ପାଇଁ ସବୁବେଳେ ସଂଘର୍ଷ କରି ଚାଲିଛି।
ହଁ, ଏବଂ ତା ସେଇ ପ୍ରକ୍ରିୟାରେ ଦେଶ ବା ସମାଜ ତାର ଉନ୍ନତି ବାଟରେ ଆଗେଇ ଚାଲିଛି।
ଯୋଉ ଦେଶ ଇଏ ପ୍ରକ୍ରିୟାକୁ ଆପଣେଇନି, ସେ ଦେଶ ପଛରେ ପଡ଼ିଛି। ଯଦି ମୁନି ଋଷିମାନେ ଶହ ଶହ ବର୍ଷ ଧରି ତପସ୍ୟା କରିକି ବ୍ରହ୍ମକୁ ଜାଣିପାରିନଥିଲେ, ଆମର ଯଦି ବ୍ରାହ୍ମଣମାନେ ସେ ବ୍ରହ୍ମକୁ ଠାକୁରଙ୍କଠୁ ଆଣିକିରି ସର୍ବସମକ୍ଷରେ ଅନ୍ୟ ଠାକୁରଠୁ ଏହା କରିଛନ୍ତି, ହଁ, ସେ ଯଦି ଆମକୁ ଦେଖେଇ ଦିଅନ୍ତି, ଆମେ ତ ସମସ୍ତେ ଖୁବ୍ ଉପକୃତ।
ବ୍ରହ୍ମଦର୍ଶୀ ହେଇପାରନ୍ତେ।
ବ୍ରହ୍ମଦର୍ଶୀ ହେଇପାରନ୍ତେ।
ଆଚ୍ଛା, ତାମାନେ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରାଚୀନ ଯୁଗରେ ବ୍ରହ୍ମକୁ ଲାଭ କରିବା ପାଇଁ, ବ୍ରହ୍ମତ୍ୱକୁ ଉପଲବ୍ଧି କରିବା ପାଇଁ ମୁନି ଋଷି ମାନେ ଶହ ଶହ ବର୍ଷ ଧରି ତପସ୍ୟା କରୁଥିଲେ, ପାଇପାରୁନଥିଲେ। ଆଜିର ଯୁଗରେ ଯଦି କୁହାଯାଉଛି ଯେ ବ୍ରହ୍ମ ଜଗନ୍ନାଥଙ୍କ ଭିତରେ ଅଛି, ତାହେଲେ ନବକଳେବର ସମୟରେ ପୁରାତନ ବିଗ୍ରହରୁ ବ୍ରହ୍ମକୁ ନୂତନ ବିଗ୍ରହକୁ ସ୍ଥାନାନ୍ତର କଲାବେଳେ ଯଦି କିଛି ସମୟ ପାଇଁ ତାକୁ ସର୍ବସାଧାରଣ କରିଦିଆଯାଏ, ଏକ ନିର୍ଦ୍ଦିଷ୍ଟ ଜାଗାରେ ରଖିଦିଆଯାଏ ସୁରକ୍ଷାର ସହିତ, ତାହେଲେ ତାକୁ ଯଦି ସମସ୍ତେ ଦେଖନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଆମେ ଜୀବନରେ ଥରେ ଥରେ ବ୍ରହ୍ମଦର୍ଶୀ ହେଇପାରନ୍ତେ ଏବଂ ଜୀବନର ସବୁ ଦିଗକୁ ଆମେ ପବିତ୍ର ଆଲୋକମୟ କରିପାରନ୍ତେ। ଏଇଟା କାହିଁ ହଉନି ବୋଲି ଆପଣ କହୁଛନ୍ତି? କଣ ଭାବୁଛନ୍ତି, ଏଇଟା କାହିଁକି ଏମିତି ହଉନି ଜେଜେ? ଆଚ୍ଛା, ସେଇ ଯୋଉ ବ୍ରହ୍ମକୁ ସାର୍ବଜନିକ କରିବା ପଛରେ କଣ ବାଧକ ରହିଛି?
ବାଧକ ରହିଛି ଅବୈଜ୍ଞାନିକ ଚିନ୍ତା।
ଅବୈଜ୍ଞାନିକ ଚିନ୍ତା।
ଚିନ୍ତା ଏବଂ ବ୍ରହ୍ମକୁ ସ୍ୱରୂପରେ ଦେଖେଇବା ପାଇଁ ସେମାନେ ଯୋଉ ବ୍ରାହ୍ମଣବାଦ ତାକୁ କରେଇ ଦିଅନ୍ତିନି, କାହିଁକି ନା ତାଙ୍କର ସମାଜକୁ ରୁ ଶୋଷଣ କରିବାର ପ୍ରକ୍ରିୟାଟାରେ ବାଧା ସୃଷ୍ଟି ହେବ।
ହଁ ହଁ
ଲୋକଙ୍କୁ ଭ୍ରମିତ କରିକିରି ବ୍ରହ୍ମ ଦର୍ଶନ କରେଇଦେବୁ, ହଁ, ଗ୍ରହ କରିଦେଇକିରି ଶୋଷଣ କରୁଛନ୍ତି।
ହଁ ହଁ
ପୁରୁଣା ବିଗ୍ରହରୁ ଯୋଉ ବ୍ରହ୍ମକୁ ଯେତେବେଳେ କଢ଼ା ହେଉଛି, ସେ ବ୍ରହ୍ମ ହେଉଛି ଶାଳଗ୍ରାମ।
ଶାଳଗ୍ରାମ।
ହଁ।
ଆଚ୍ଛା।
ଆଚ୍ଛା, ସେ ଶାଳଗ୍ରାମ କୁ ଦେଖେଇଦେଲେ ବ୍ରହ୍ମର ପରାକାଷ୍ଠା କମିଯିବ।
କମିଯିବ। ଓ, ତାମାନେ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ବ୍ରହ୍ମ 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 କହିକିରି ଯୋଉ ବିରାଟ ପ୍ରଚାର ଚାଲିଛି, ଯଦି ତାକୁ ସାର୍ବଜନିକ କରିଦିଆଯାଏ ବା ତା ଭିତରେ ଥିବା ସେଇ ଯୋଉ ବ୍ରହ୍ମ ପଦାର୍ଥ, ସେ ଯୋଉ ଶାଳଗ୍ରାମ ବୋଲି ଆପଣ କହୁଛନ୍ତି ବା ଅନ୍ୟମାନେ କେତେକ ମତ ଦିଅନ୍ତି, ତାକୁ ଯେତେବେଳେ ଜନଜଗତ ଦେଖିଦବ, ସେତେବେଳେ ବ୍ରହ୍ମକୁ ନେଇକି ଯୋଉ ବିରାଟ ଧାରଣା ଲୋକଙ୍କ ଭିତରେ ରହିଛି ସେଟା କମିଯିବ ଏବଂ ବ୍ରହ୍ମ ନାଁରେ ଯୋଉ ଶୋଷଣର ବ୍ୟବସ୍ଥା ରହିଛି ସେଇଟା ଦୁର୍ବଳ ହେଇଯିବ।
ଚାଲିଛି। ସମାଜରେ ଚାଲିଛି।
ଆଚ୍ଛା, ଏତେ ବଡ ଷଡଯନ୍ତ୍ର ୟା ପଛରେ ରହିଛି।
ଗୋଟିଏ ଶାଳଗ୍ରାମ ତିଆରି କରିବା ପାଇଁ ଗୋଟିଏ ବଜ୍ରକୀଟକୁ 12 ବର୍ଷ ଲାଗିଯାଏ।
ହଁ ହଁ ଲାଗିଯାଏ।
ସେ ଶାଳଗ୍ରାମଟି ତିଆରି କରି ଗୋମତୀ ନଦୀରେ ଭସେଇ ଦିଏ।
ହଁ ହଁ
ତେଣୁ ବ୍ରାହ୍ମଣ, ଉଚ୍ଚବର୍ଣ୍ଣର ବ୍ରାହ୍ମଣ, ବ୍ରହ୍ମଜ୍ଞାନୀ ବ୍ରାହ୍ମଣ, ସେ ତାକୁ ଖୋଜିକିରି ପାଆନ୍ତି, ଅନ୍ୟମାନେ ପାଇବେ ପାଇପାରନ୍ତି ନାହିଁ।
ପାଇପାରନ୍ତି ନାହିଁ। ହଁ।
କିନ୍ତୁ ପ୍ରକୃତରେ ସେ ଶାଳଗ୍ରାମକୁ ତର୍ଜମା କଲେ ଦେଖାଯାଉଛି ତାକୁ ପଥର ମିସ୍ତ୍ରୀ ବା କାଠ ମିସ୍ତ୍ରୀ ତାକୁ
ହଁ ହଁ ଶିଳ୍ପକାର ମାନେ ତାକୁ ହାଣି ହାଣିକିରି କରିଛନ୍ତି।
କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସେଇ କଥାଟା ପଦାରେ ପଡ଼ିଯିବ ବୋଲି ସେ ଭାବରେ ଲୁକାୟିତ ଭାବରେ ରଖିଛନ୍ତି।
ସେ ତାକୁ ଲୁକାୟିତ ଭାବରେ ରଖୁଛନ୍ତି।
ବେଶ ବଢିଆ କଥା ଆପଣ କହିଲେ ଜେଜେ, ଗୁଡାକ ରହସ୍ୟମୟ କଥାକୁ ଆପଣ କହିଲେ। ଆଉ ଯାହା ହଉ, ଧନ୍ୟବାଦ ଜେଜେ, ଆପଣ ଏତେ ବଡ କଥା ଆପଣ ଆମ ସମାଜକୁ ଜଣେଇଦେଲେ।